ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ ଭୀମତାଳି ପଞ୍ଚାୟତର 5T ଯୋଜନାରେ ରୂପାନ୍ତରିତ ହୋଇଥିବା ହାଇସ୍କୁଲରେ ଶିକ୍ଷକ ଅଭାବ ଦେଖାଦେଇଛି। ତେଣୁ ଏହାକୁ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର ସମାଧାନ ଦିଗରେ କୌଣସି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇନଥିଲେ। ତେଣୁ ଶେଷରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ସ୍କୁଲକୁ ଶିକ୍ଷକ ଯୋଗାଇ ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆସିଥିଲୁ, ଆମର ଉଦଳା ବ୍ଲକ ପାଖରେ ଲାଗିଛି ଆମର ଭୀମତାଳି ଜିପି। ଭୀମତାଳି ଜିପିର ଆମର ଭୀମତାଳି ପଞ୍ଚାୟତ ହାଇସ୍କୁଲ ଗୋଟେ ଅଛି। ସେଇ ହାଇସ୍କୁଲରେ 5Tରେ ରୂପରେଖ ବହୁତ ସୁନ୍ଦର ହେଇଛି, କିନ୍ତୁ ତା ଦେହରେ ଟିଚର ନାହିଁ। ସେଇ ବାବଦରେ ଆମେ ଜଣାଇବା ପାଇଁ ଆସିଥିଲୁ। ସେଠି ଛଅଟା ସବଜେକ୍ଟ, ଆମର ପ୍ରତ୍ୟେକ ସବଜେକ୍ଟ ଜଣେ ଜଣେ ଟିଚର ରହିବା କଥା, କିନ୍ତୁ ଆମର ସେଠି ଜଣେ ତିନି ଜଣ ଟିଚର ଅଛନ୍ତି। ତ ଆମେ ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲୁ ଯେ ସେଠି ଆଉ ଟିଚର କିଛି ପୋଷ୍ଟିଂ ଦେଲେ ଭଲ ହୁଅନ୍ତା। ଆଉ ସେଠି ପିଅନର ବି ଅଭାବ। ପିଅନ ମାନେ 120 ପିଲାକୁ ଜଣେ ମାତ୍ର ପିଅନ ଅଛନ୍ତି, ସିଏ ବି ଆଉ ମାସେ ପରେ ରିଟାୟାର୍ଡ଼ ହେଇଯିବେ। ସେ ସ୍କୁଲକୁ ଯେଉଁ ପିଅନ ବି ଜଣେ ଦେବା ପାଇଁ ଆମେ ରିକ୍ୱେଷ୍ଟ କଲୁ ସାର୍ଙ୍କୁ। ଜିଲ୍ଲାପାଳ ଆମର ମ୍ୟାଡ଼ାମକୁ ଦାୟିତ୍ୱ ଦେଇଛନ୍ତି। ମ୍ୟାଡ଼ାମ ଇନକ୍ୱାରି କରି ସେ ତାଙ୍କର ତଥ୍ୟ ଦେବେ। ଦେଲା ପରେ କ'ଣ କରିବ, ତାଙ୍କର ପ୍ରତିଶ୍ରୁତି ପୂରଣ କରିବେ, କ'ଣ କରିବେ ଦେଖିବେ ଆଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।